ଭାରତର ବିଭିନ୍ନ ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ ଗୁରୁ ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 5 ତାରିଖ ଆମ ଦେଶର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। ରାଧାକୃଷ୍ଣ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ଶିକ୍ଷକ ପଦ ସହ ଜଡ଼ିତ ବ୍ୟକ୍ତି ଭାରତର ସର୍ବଶ୍ରେଷ୍ଠ ପଦବୀ ମଣ୍ଡନ କରିପାରିଥିଲେ। ତେଣୁ ଶିକ୍ଷକମାନଙ୍କର ସମ୍ମାନ ପାଇଁ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଛାତ୍ରର ଭବିଷ୍ୟତ ଗଠନ ଗୁରୁ ଦାୟିତ୍ୱ ଗୁରୁମାନଙ୍କର ହସ୍ତରେ ଥାଏ 100%। ଜଣେ ଜ୍ଞାନୀ ହେବାକୁ ହେଲେ ଭଲ ବାପା, ଭଲ ମା ଓ ଭଲ ଶିକ୍ଷକ ମିଳିବା ଆବଶ୍ୟକ ବୋଲି କୁହାଯାଇଛି।
ଗୁରୁ ଦିବସର ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ହେଉଛନ୍ତି ଇଏ ସଂସାରର ଜ୍ଞାନ ଚକ୍ଷୁର ଉନ୍ମେଷକ। ତେଣୁ ସେ ନିଶ୍ଚିତ ଭାବରେ ବନ୍ଦନୀୟ ଏବଂ ପୂଜ୍ୟ। ଆଜିର ସମାଜ ଯଦି ତାଙ୍କୁ ଉଚିତ ସମ୍ମାନ ଦିଏ, ଇଏ ସମାଜ ନିଶ୍ଚିତ ଭାବରେ ଅଗ୍ରଗତି କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତା ଛଡ଼ା ଆଜିର ଦିନରେ ଏଇ ସେପ୍ଟେମ୍ବର 5 ତାରିଖରେ ଆମର ଦ୍ୱିତୀୟ ରାଷ୍ଟ୍ର ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଭାରତର, ସ୍ୱାଧୀନ ଭାରତର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ହିଁ ମନେ ରଖିବା ପାଇଁ, ତାଙ୍କର କର୍ତ୍ତବ୍ୟନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ଆଦର୍ଶକୁ ମନେ ରଖିବା ପାଇଁ ଆଜି ଏ ଦିନଟିକୁ ଆମେ ସବ ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରୁଛୁ।
ପ୍ରତ୍ୟେକ ବର୍ଷ ତ ଆମ ବିଦ୍ୟାଳୟରେ ଗୁରୁ ଦିବସ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାହେଉଛି। ଆଜି ଆମ ବିଦ୍ୟାଳୟରେ ମଧ୍ୟ ଏହି ଦିବସଟି ପାଳନ କରାହେଉଛି। ମୁଁ ମୋ ପିଲାମାନଙ୍କ ପାଖରେ ଏଇ କଥା ରଖିଥିଲି ଯେ ତୁମେମାନେ ଯେ ବିଦ୍ୟାଳୟରେ କେବଳ ଶିକ୍ଷା ଅର୍ଜନ କରି ଗୋଟେ ବଡ଼ ଚାକିରି କରିକି ନିଜ ପରିବାର ପୋଷଣ କରିବ, ଏହା ତୁମର ଉଦ୍ଦେଶ୍ୟ ନ ରଖି ତୁମେ ଗୋଟେ ଭଲ ମଣିଷ ହୁଅ। ଯେଉଁ ଗାଁରୁ ବଢ଼ିକି ଆସିଛ, ବଢ଼ିକି ତୁମେ ବିଦେଶରେ ଯାଇ ଚାକିରି କରୁଛ, ସେ ଗାଁକୁ କିଭଳି ଭୁଲି ନଯାଅ। ଗାଁର ଲୋକମାନଙ୍କୁ ମନେ ରଖ, ଗୁରୁଜନମାନଙ୍କୁ ଭକ୍ତି କର ଏବଂ ଯେଉଁ ବିଦ୍ୟାଳୟରେ ତୁମେ ବିଦ୍ୟା ଶିକ୍ଷା କରିକି ତୁମେ ବଡ଼ ବିଦ୍ୟାଳୟ ଯାଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛ, ସେ ବିଦ୍ୟାଳୟକୁ ଯେପରି ଭୁଲି ନଯାଅ।
ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ମିଳନସ୍ଥଳ। ଗୁରୁ ସୃଷ୍ଟିକର୍ତ୍ତା, ଗୁରୁ ପାଳନକର୍ତ୍ତା, ଗୁରୁ ସଂହାରକର୍ତ୍ତା। ଗୁରୁ ସମାଜରୁ ଅନ୍ଧକାରକୁ ଦୂର କରି ଆଲୋକର ଶିଖାକୁ ବିଚ୍ଛୁରିତ କରେ। ତେଣୁ ଆଜିର ଏ ଦିବସରେ ମୋର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କଥା କହିବାକୁ ଚାହିଁବି ଯେ ଛାତ୍ରମାନେ ଏକ ମହତ୍ ମାର୍ଗର ପଥିକ ହୁଅନ୍ତୁ, ଏକ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଯାହା ତାଙ୍କର ଜୀବନକୁ ସରସ ସୁନ୍ଦର କରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଛାତ୍ରଛାତ୍ରୀମାନେ ଏକ ଏପରି ମାର୍ଗରେ ଅଗ୍ରସର ହୁଅନ୍ତୁ, ଯାହାକି ଭବିଷ୍ୟତରେ ଏକ ଉନ୍ନତ ସମାଜ ଗଠନ କରିବ, ଯାହାକି ଆମ ଦେଶକୁ ସମଗ୍ର ବିଶ୍ୱରେ ଏକ ମହାନ ରାଷ୍ଟ୍ରର ପରିଚୟ ପ୍ରଦାନ କରିବ। ଆଜିର ଦିବସରେ ମୋର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହା ହିଁ ହେଉଛି ବାର୍ତ୍ତା।
ସବୁଠାରୁ ବଡ଼ ଯଦି କିଛି ଆମେ ଚାହିଁବା ତାର ପରିବର୍ତ୍ତନ ପାଇଁ, ଶିକ୍ଷା ହେଉଛି ସବୁଠୁ ମୂଲ୍ୟବାନ ଜିନିଷ, ଯୋଉଥିପାଇଁ କି ଶିକ୍ଷାର ପ୍ରସାର ଆଉ ଉନ୍ନତି ପାଇଁ ତ ଗୁରୁମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ତ ସେଥିପାଇଁ ସେ ଟିଚରମାନଙ୍କୁ ବା ଗୁରୁମାନଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ହିଁ ସେ ତାଙ୍କ ଅନୁମତି ଦେଇଥିଲେ, ଯୋଉଥିପାଇଁ କି ଆମେ ଆଜି ଗୁରୁ ଦିବସ ପାଳନ କରୁଛନ୍ତି। ତ ଆମ ବିଦ୍ୟାଳୟରେ ମଧ୍ୟ ଆମେ ଛାତ୍ରଛାତ୍ରୀମାନେ ମଧ୍ୟ, ସମସ୍ତ ଶିକ୍ଷକ, ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ।
ଶିକ୍ଷକମାନେ ଶିଷ୍ୟକୁ କହିଥାନ୍ତି, ଆମ୍ଭେମାନେ ବାପା, ମା ଓ ଶିକ୍ଷକ ଯେଉଁ ଭଲ କାର୍ଯ୍ୟ କରିଛନ୍ତି, ତୁମେ ସେଗୁଡ଼ିକୁ ଅନୁସରଣ କର। ତେଣୁ ଗୁରୁଙ୍କର ଆଶୀର୍ବାଦ ଶିଷ୍ୟକୁ ସର୍ବୋଚ୍ଚ ଶିଖରରେ ପହଞ୍ଚାଇଥାଏ। ଗୁରୁ କୃପା ଲାଭ କରି ଶିଷ୍ୟ ଯଶସ୍ୱୀ ହୁଏ। ସେଥିପାଇଁ ତ କୁହାଯାଇଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ।
ଗୁରୁଙ୍କ ବିନା ଆମ ଜୀବନ ଅନ୍ଧକାର। ଗୁରୁ ହିଁ ଆମ ଜୀବନକୁ ଆଗକୁ ନେଇଥାନ୍ତି। ଆଉ କ'ଣ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ମହାନ ଗୁରୁ। ସେ ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ।
ଆଉ ମାନେ ସମସ୍ତ ଶିକ୍ଷକ ଆମକୁ ଉଚିତ ଶିକ୍ଷା ଦେଇ ଆମ ଉଚିତ ମାର୍ଗରେ ପରିଚାଳିତ କରିଥାନ୍ତି। କଥାକୁ ଆମେ ଗ୍ରହଣ କରି ଆମେ ଆମ ଜୀବନକୁ।